ରାଜାକୁ ସହଯୋଗ କରିଥିବା ତତ୍କାଳୀନ ଏସପି ଏବଂ ଜିଲ୍ଲାପାଳଙ୍କ ପରେ ଏବେ ଚର୍ଚ୍ଚାକୁ ଆସିଛନ୍ତି କେନ୍ଦୁଝର ବନଖଣ୍ଡ ଅଧିକାରୀ। 10 ଏକରରୁ ଉର୍ଦ୍ଧ୍ୱ ପରିମିତ ଜମିରେ କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ଅତ୍ୟାଧୁନିକ ବିଳାସ ବ୍ୟସନପୂର୍ଣ୍ଣ ଫାର୍ମ ହାଉସକୁ ଯାଇଥିବା ରାସ୍ତା ଏବଂ ଫାର୍ମ ହାଉସର କିଛି ଅଂଶ ଜଙ୍ଗଲ ଜମିରେ ଛିଡ଼ା ହୋଇଥିବା ନେଇ ବାରମ୍ବାର ଅଭିଯୋଗ ପରେ ବି ଡିଏଫ୍ଓ ସାଜିଛନ୍ତି ନୀରବଦ୍ରଷ୍ଟା। ଏହାକୁ ନେଇ ପୂର୍ବତନ ସଦର ବିଧାୟକ ଇଞ୍ଜିନିୟର ସୁବର୍ଣ୍ଣ ନାୟକ ଡିଏଫ୍ଓଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି। ସୁବର୍ଣ୍ଣଙ୍କର କହିବା କଥା, ଏହି ଫାର୍ମ ହାଉସଟି ସମ୍ପୂର୍ଣ୍ଣ ହେବାକୁ ଅନେକ ସମୟ ଲାଗିଛି। ସେ ସମୟରେ ଡିଏଫ୍ଓଙ୍କର ନଜର କାହିଁକି ପଡ଼ିନଥିଲା ନା ନଜର ପକାଇବା ପାଇଁ ରାଜାଚକ୍ରଙ୍କ ସହ କିଛି ଭିତିରି ବୁଝାମଣା ହୋଇଥିଲା। ଏଣୁ ଇଓଡବ୍ଲ୍ୟୁ ଡିଏଫ୍ଓଙ୍କ ସମ୍ପତ୍ତି ଆକଳନ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ସମାନ ଦାବି କଂଗ୍ରେସ ମୁଖପାତ୍ର ମଧ୍ୟ ରଖିଛନ୍ତି। ଅନ୍ୟପକ୍ଷରେ ଏନେଇ ଡିଏଫ୍ଓଙ୍କୁ ପଚାରିବାରୁ ଡିଏଫ୍ଓଙ୍କ କହିବା କଥା, ଉକ୍ତ ଜମିର ପ୍ରଥମ ମାଲିକାନା ରାଜସ୍ୱ ବିଭାଗ, ତେଣୁ ପ୍ରଥମେ ରାଜସ୍ୱ ବିଭାଗ ମାପଚୁପ କରୁ, ପରେ ବନ ବିଭାଗ ତାର କାର୍ଯ୍ୟ କରିବ କହି ନିଜ ଉପରୁ ଦୋଷ ଛଡ଼ାଇ ଦେଇଛନ୍ତି। ତ ଜଙ୍ଗଲ ଜମିରେ ରାଜାଙ୍କର ବେଆଇନ ଫାର୍ମ ହାଉସ ଅଭିଯୋଗ ପରେ ଡିଏଫ୍ଓ କିନ୍ତୁ ଚୁପ୍। ଡିଏଫ୍ଓଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କରାଯାଇଛି। କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଛି ଏହି ଫାର୍ମ ହାଉସ। ରାଜାଚକ୍ରଙ୍କ ସାମ୍ରାଜ୍ୟରେ ଯୋଡ଼ି ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ କଳା ଫର୍ଦ୍ଦ। ରାଜାଙ୍କୁ ସହଯୋଗ କରିଥିବା ତତ୍କାଳୀନ ଏସପି ଏବଂ ଜିଲ୍ଲାପାଳଙ୍କ ପରେ ଏବେ ଚର୍ଚ୍ଚାକୁ ଆସିଛନ୍ତି କେନ୍ଦୁଝର ବନଖଣ୍ଡର ଅଧିକାରୀ। ଜଙ୍ଗଲ ଜମିରେ ରାଜାଙ୍କର ବେଆଇନ ଫାର୍ମ ହାଉସ ଅଭିଯୋଗ ପରେ ବି ଡିଏଫ୍ଓ ଚୁପ୍ ରହିଥିବା ସୂଚନା। ଡିଏଫ୍ଓଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଏବେ ଜୋର ଧରିଛି ଦାବି। କୋଟି କୋଟି ଟଙ୍କାର ନିର୍ମାଣ ହୋଇଛି ଫାର୍ମ ହାଉସ। ରାଜାଚକ୍ରଙ୍କ ସାମ୍ରାଜ୍ୟରେ ଯୋଡ଼ି ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ କଳା ଫର୍ଦ୍ଦ। ରାଜାଙ୍କୁ ସହଯୋଗ କରିଥିବା ତତ୍କାଳୀନ ଏସପି ଏବଂ ଜିଲ୍ଲାପାଳଙ୍କ ପରେ ଏବେ ଚର୍ଚ୍ଚାକୁ ଆସିଛନ୍ତି କେନ୍ଦୁଝର ବନଖଣ୍ଡର ଅଧିକାରୀ। ଜଙ୍ଗଲ ଜମିରେ ରାଜାଙ୍କର ବେଆଇନ ଫାର୍ମ ହାଉସ ଅଭିଯୋଗ ପରେ ବି ଡିଏଫ୍ଓ ଚୁପ୍। ତେବେ କାହିଁକି ଅଭିଯୋଗ ପରେ ଡିଏଫ୍ଓ ଚୁପ୍ ରହିଛନ୍ତି, ତାକୁ ନେଇ ବର୍ତ୍ତମାନ ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମାରିବା ଆରମ୍ଭ ହେଲାଣି। ଯେତେବେଳେ କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଛି ଏ ଫାର୍ମ ହାଉସ, ରାଜାଚକ୍ରଙ୍କ ସାମ୍ରାଜ୍ୟରେ ଅନ୍ୟପଟେ ଯୋଡ଼ି ହେଉଛି ଗୋଟିଏ ପରେ ଗୋଟିଏ କଳା ଫର୍ଦ୍ଦ। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଆନନ୍ଦ ଯୋଡ଼ି ହେଉଛନ୍ତି। ଆନନ୍ଦ, କ'ଣ ରହିଛି ଆପଣଙ୍କ ପାଖରେ ତଥ୍ୟ? ଯେଉଁଭଳି ଭାବରେ ଜଙ୍ଗଲ ଜମିରେ ରାଜାଙ୍କର ବେଆଇନ ଫାର୍ମ ହାଉସ ତିଆରି ହେଇଛି ଏବଂ ଏ ବାବଦରେ ଡିଏଫ୍ଓ ଜାଣି ମଧ୍ୟ ଅଜଣା ରହିବା ପାଇଁ ଚେଷ୍ଟା କରିଛନ୍ତି, କ'ଣ ଏହା ପଛରେ କ'ଣ ରହିଛି?
ନିଶ୍ଚୟ ସୋନାଲି, ଆମେ ଯଦି କହିବା କେନ୍ଦୁଝର ସଦର ରେଞ୍ଜ ଗୋପାଳପୁର ଜଙ୍ଗଲ ପାର୍ଶ୍ୱରେ ଏକ ଆଲିସାନ ଫାର୍ମ ହାଉସ ଯାହା ରହିଛି ଏ ରାଜା ଚକ୍ରଙ୍କର, ଇଏ ପାଖାପାଖି 10 ଏକର ଜମି ପରିମିତରେ ଫାର୍ମ ହାଉସ ହୋଇଥିବା ଜଣାପଡିଛି। ଆମେ ଯଦି ଏହା ଉପରେ ସୂଚନା ଦେବା, ଯୋଉ ଫାର୍ମ ହାଉସ ଅଛି ତାର କିଛି ଅଂଶ ରାଜା ଚକ୍ରଙ୍କର ଯିଏ ଧର୍ମପତ୍ନୀ ରହିଛନ୍ତି ତାଙ୍କ ନାଁରେ ଥିବାବେଳେ ଅନ୍ୟ ଏକର ଏକର ଜମି ଜଙ୍ଗଲ ଜମି ବା ରାଜସ୍ୱ ଜମିରେ ସେ ଫାର୍ମ ହାଉସଟି ତିଆରି ହେଇଛି। ଆମେ ଯଦି କହିବା ସେ ଫାର୍ମ ହାଉସରେ ଆମେ ଯଦି ଦେଖିବା ସୌଖିନ ଉପକରଣ ସବୁ ରହିଛି, ଯାହା କହିବା ଫର୍ଣ୍ଣିଚର, ଖଟ ଏବଂ ଯୋଉ ରହିଛି ଚେୟାର ସବୁ ଦେଖିବା, ଏସବୁ ବିଦେଶରୁ ରପ୍ତାନୀ ହୋଇଥିବା କାଠ ବୋଲି କୁହାଯାଉଛି।
ତେବେ ଆନନ୍ଦ, ଜାଣିବା ପାଇଁ ଚାହିଁବା, ଯେଉଁ ଜଙ୍ଗଲ ଜମି ରହିଛି ସେଠି କ'ଣ କେହି ଚାହିଁଲେ ଏଭଳି ଭାବରେ ଗୋଟେ ନିଜର ପର୍ସନାଲ ଘର ହଉ ବା ଫାର୍ମ ହାଉସ ହଉ ତିଆରି କରିପାରିବ କି? ଯଦି ନ କରିପାରିବ ତାହେଲେ ରାଜାଚକ୍ର କିଭଳି କଲେ ଏବଂ ଯଦି କଲେ ସେ ବାବଦରେ ଜାଣି ମଧ୍ୟ ଅଧିକାରୀ ଚୁପ୍ ରହିଲେ କାହିଁକି?
ହଁ, ନିଶ୍ଚିତ ଭାବେ ଯଦି ଆମେ କହିବା ଏଇଭଳି ଏକ କାମ ଅନ୍ୟ କେହି କରିପାରିବେନି। ୟାଙ୍କୁ ରାଜା ଚକ୍ର ଯେଉଁ ବାହୁବଳୀ ନେତା ବୋଲି କୁହାଯାଉଥିଲା, ସେଇ ଅନୁସାରେ ଯଦି କହିବା ସିଏ ଜଙ୍ଗଲ ଜମିକୁ ମାଡି ବସିଛନ୍ତି ବା ରାଜସ୍ୱ ଜମି ଯୋଉ ରହିଛି ରାଜସ୍ୱ ବିଭାଗ ଅଧୀନରେ ଜମିକୁ ମାଡି ବସି ଫାର୍ମ ହାଉସ କରିଛନ୍ତି। ଅନ୍ୟ କେହି ସାଧାରଣ ଲୋକ ଏହା କରିବା ପାଇଁ କଳ୍ପନା ମଧ୍ୟ କରିପାରିବ ନାହିଁ। ଆମେ ଯଦି କହିବା ଏହା ପୂର୍ବରୁ ଆମେ ଯେତେବେଳେ କେନ୍ଦୁଝର ବନଖଣ୍ଡର ଯିଏ ଅଧିକାରୀ ଅଛନ୍ତି ତାଙ୍କ ପାଖକୁ ଯାଇଥିଲୁ, ଏ ବିଷୟରେ ଆଲୋଚନା କରିଥିଲୁ, ପଚାରିଥିଲୁ କିଭଳି ଭାବେ ଏତେ ବଡ ଆଲିସାନ ଫାର୍ମ ହାଉସ ହେଇଗଲା, ଆପଣଙ୍କ ନଜରକୁ ଆଇଲାନି। ସେ ପ୍ରଥମେ ଆମକୁ କହିଥିଲେ ଇଏ ପ୍ରଥମେ ରାଜସ୍ୱ ବିଭାଗର କାମ, ଯେହେତୁ ରାଜସ୍ୱ ବିଭାଗ ଏହାକୁ ମାପଚୁପ କରିବା ଦରକାର, ତାଙ୍କର ଜମି କେତେ ରହିଛି ତାପରେ ଆସୁଛି ଜଙ୍ଗଲ ଜମି। ଏଇଭଳି କହି ନିଜ ଦୋଷ ନିଜ କାନ୍ଧରୁ ଡିଏଫଓ ଖସେଇ ଦେଇଛନ୍ତି। କିନ୍ତୁ ସାଧାରଣରେ ଚର୍ଚ୍ଚା ହଉଛି ଏବଂ ପୂର୍ବତନ ବିଧାୟକ ଯାହା କହିଛନ୍ତି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ଡିଏଫଓ ଯେମିତି ବଦ୍ରି ନାରାୟଣ ପାତ୍ର କହିଥିଲେ ଯେ ତତ୍କାଳୀନ ଜିଲ୍ଲାପାଳ ଏବଂ ଏସପି କୁ ତଦନ୍ତ ପରିସରଭୁକ୍ତ କରାଯିବ, ଆଜି ପୂର୍ବତନ ବିଧାୟକ କେନ୍ଦୁଝର ସଦରର କହିଛନ୍ତି ଯେ ଡିଏଫଓ କୁ ମଧ୍ୟ ଏଇ ତଦନ୍ତ ପରିସରଭୁକ୍ତ ଇଓଡବ୍ଲ୍ୟୁ କରୁ ଏବଂ ଡିଏଫଓ ବୋଧ ହୁଏ ରାଜା ଚକ୍ରଙ୍କ ସହିତ ସାଲିସ କରି ଏହାକୁ ଦେଖି ନ ଦେଖିଲା ଭଳିଆ ହୋଇଛନ୍ତି। ତାଙ୍କର ସମ୍ପତ୍ତି ମଧ୍ୟ ଇଓଡବ୍ଲ୍ୟୁ ଆକଳନ କରୁ ଏବଂ ଯାହା ତଦନ୍ତ ପରିସରଭୁକ୍ତକୁ ଆଣିଲା ପରେ ଜଣା ପଡିବ ଯେ ଡିଏଫଓ ପ୍ରକୃତରେ କାହିଁକି ଏଇଭଳି ସବୁ ଜାଣି ଚୁପ୍ ରହିଲା ଭଳି ଅଭିନୟ କରୁଛନ୍ତି। ସୋନାଲି।
ଆନନ୍ଦ, ଜାଣିବା ପାଇଁ ଚାହିଁବା, ଇଏ ଯେଉଁ ବେଆଇନ ଫାର୍ମ ହାଉସ କଥା କୁହାଯାଉଛି, ଯେଉଁଭଳି ଭାବରେ ଏତେ ବଡ଼ ଜମିରେ ଗୋଟେ ତିଆରି କରାଯାଇଛି ଜଙ୍ଗଲ ଜମି ଉପରେ, ତେବେ ଫାର୍ମ ହାଉସକୁ କିଏ କିଏ ଆସୁଥିଲେ ସେ ବାବଦରେ କିଛି ସୂଚନା ରହୁଛି କି? କାରଣ ଯଦି କେହି ବଡ଼ ବଡ଼ ଅଧିକାରୀ ସେଠାକୁ ଆସୁଥିବେ, ତାହେଲେ କୋଉଠି ନା କୋଉଠି ତାଙ୍କ ଅଗୋଚରରେ ସବୁ ହୋଇଛି, ଏକଥାକୁ ସେମାନେ କୋଉଠି ନା କୋଉଠି ଅଗ୍ରାହ୍ୟ କରିପାରିବେ ନାହିଁ। ସେ ବାବଦରେ କିଛି ସୂଚନା ମିଳୁଛି କି?
ଏହା ପୂର୍ବରୁ ମଧ୍ୟ ଆମେ ସୋନାଲି ସୂଚନା ଦେଇଛନ୍ତି, ଉକ୍ତ ଫାର୍ମ ହାଉସକୁ ବିଜୁ ଜନତା ଦଳର ଯୋଉ ରହିଥିଲେ ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆସିଥିଲେ ଏବଂ ପାଣ୍ଡିଆନ ବି ଉକ୍ତ ଫାର୍ମ ହାଉସକୁ ଆସିଥିବା ଜଣାପଡୁଛି। ଏବଂ ପରବର୍ତ୍ତୀ ସମୟରେ କିଛି କିଛି ସମୟରେ ଜିଲ୍ଲା ସ୍ତରରେ ଯୋଉ ଅଧିକାରୀ ମାନେ ରହିଛନ୍ତି, ଜିଲ୍ଲାପାଳ କୁହନ୍ତୁ, ଏସପି କୁହନ୍ତୁ, ଡିଏଫଓ କୁହନ୍ତୁ, ଏ ବଡ ବଡ ଅଧିକାରୀ ମାନେ ରହିଛନ୍ତି, ଅଧିକାରୀ ମାନେ ବି ଉକ୍ତ ଫାର୍ମ ହାଉସକୁ ଯାଉଥିଲେ। ଯଦି ଅଧିକାରୀ ମାନେ ଯାଉଥିଲେ ବା ବଡ ବଡ, ସେ ଭିତରେ ଚାଲିଥିଲା କଣ? ସେଇଠୁ କେନ୍ଦୁଝର ଜିଲ୍ଲାକୁ ଲୁଟ୍ କରିବା ବା ଯୋଉମାନେ ରହିଛନ୍ତି ଖଣି କ୍ଷତିଗ୍ରସ୍ତ ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି, ତାଙ୍କ ଯୋଉ ସମସ୍ୟାକୁ ଅଣଦେଖା କରିବା ବା ଖଣି ଲୁଟ୍ କରିବା, ଟଙ୍କା ହଡପ କରିବା, ସେଇଠୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହଉଥିଲା ବୋଲି ଏବେ ସାଧାରଣ ଚର୍ଚ୍ଚା ହଉଛି ବା ଅନୁମାନ କରାଯାଉଛି।
ବାବଦରେ କ'ଣ ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ନଜର ପକାଇ ନେବା।
ବିରଞ୍ଜନ ମହାପାତ୍ର, ବରିଷ୍ଠ ଆଇନଜୀବୀ, କେନ୍ଦୁଝର। ବର୍ତ୍ତମାନ ଯେତେବେଳେ ସରକାର ବଦଳିଲା, ସେତେବେଳେ ଇଓଡବ୍ଲ୍ୟୁ ଯେଉଁ 2017ରୁ 2024 ବର୍ତ୍ତମାନ ଇନକ୍ୱାରି କରୁଛି, ଯେଉଁମାନେ ସେତେବେଳେ ଆଡ଼ମିନିଷ୍ଟ୍ରେସନ୍ ପାୱାରରେ ଥିଲେ, ଦି ଦେନ୍ କଲେକ୍ଟର, ଏସ୍ପି, ଡିଏଫ୍ଓ, ଟେରିଟୋରିଆଲ, ତାଙ୍କୁ ଇଓଡବ୍ଲ୍ୟୁ କ'ଣ ପାଇଁ ପକ୍ଷଭୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଇନକ୍ୱାରି ଭିତରକୁ ଟାଣୁନି ଏବଂ କୌଣସି ଆକ୍ସନ୍ ଟେକେନ୍ ରିପୋର୍ଟ ସେତେବେଳେ କ'ଣ ପାଇଁ ନିଆଗଲାନି? ଯଦି ସେତେବେଳେ ନିଆହେଇଥାନ୍ତା, ସେ କରପସନ୍ଟା ହୁଏତ କମ୍ ହେଇଥାନ୍ତା। ଏଣୁ ବର୍ତ୍ତମାନ ଦି ଦେନ୍ କଲେକ୍ଟର 2017ରୁ 2024 ଯେଉଁମାନେ ଥିଲେ ଆଡ଼ମିନିଷ୍ଟ୍ରେସନ୍, ତାଙ୍କୁ ବର୍ତ୍ତମାନ ପକ୍ଷଭୁକ୍ତ କରାଯାଏ, କିନ୍ତୁ ଯଦି ନହେବ ସେଇଭଳିଆ ଆକ୍ସନ୍ଟା ଚୁପ୍ ହେଇକି ରହିବ।
ସୁବର୍ଣ୍ଣ ନାୟକ, ପୂର୍ବତନ ବିଧାୟକ, କେନ୍ଦୁଝର। କଥା ହେଲା, ଇଓଡବ୍ଲ୍ୟୁ ଏଇନା ତଦନ୍ତ କରୁଛନ୍ତି। ତଦନ୍ତ କଲା ବେଳକୁ ବହୁତ ଜାଗାରେ ବହୁତ ଜମି, ଫାର୍ମ ହାଉସ୍, ଗାଡ଼ି ମଟର, ବିଭିନ୍ନ ଧନ ସମ୍ପତ୍ତି ଏବେ ବାହାରୁଛି। ଏଇ ଭିତରେ ଆମେ ଶୁଣୁଛୁ ରାଜା ଚକର ଗୋଟେ ଫାର୍ମ ହାଉସ୍ କରିଛନ୍ତି। ସେ ନିଜସ୍ୱ ଜମିରେ କରନ୍ତୁ, କରିଛନ୍ତି, କିଛି ଜଙ୍ଗଲ ଜମି ବି କରିଛନ୍ତି। କଥା ହେଲା ଯେ ସେ ତାଙ୍କ ଫାର୍ମ ହାଉସ୍କୁ ଯିବା ବେଳକୁ ସରକାରୀ ଜମି ଅଛି ଆଉ ଜଙ୍ଗଲ ଜମି ବି ଅଛି, ଯେ ତାଙ୍କୁ କିଏ ପରମିସନ୍ ଦେଲା? ଯେ ସେ ଫାର୍ମ ହାଉସ୍କୁ ଯିବା ପାଇଁ ରାସ୍ତା କିଏ ଦେଲା? ପରମିସନ୍ କିଏ ଦେଲା? ଆମେ ଗୋଟେ ଘର କଲା ବେଳକୁ ରାସ୍ତା ନଥିଲେ ଆମକୁ ମାନେ ଘର କରିବାକୁ ପ୍ଲାନିଂ ଦେଉନାହାନ୍ତି। ଆଉ ସେଇଭଳିଆ ଏତେ ବଡ଼ ଶହ ଶହ ବିଳାସପୂର୍ଣ୍ଣ ଜାଗାଟା କରୁଛନ୍ତି, ଏଇଟା ଦିନକର କଥା ହେଇନଥିବ ତ, ଏଇଟା 4-5 ବର୍ଷର କଥା ହେଇଥିବ। ଏତିକି ଭିତରେ ତାଙ୍କ ଡିଏଫ୍ଓ କ'ଣ ଜାଣିପାରୁନାହାନ୍ତି ଯେ ଜଣେ ବ୍ୟକ୍ତି 10 ଏକର ଜାଗା ମାଡ଼ି ବସିଛି ଆଉ ଶହ ଶହ ଜଙ୍ଗଲ ଜମି ଆଉ ରେଭିନ୍ୟୁ ଜମି ମାଡ଼ି ବସିଛନ୍ତି? ଅଧିକାରୀ ନିଶ୍ଚୟ ଜାଣୁଥିବେ। ଏ ଜାଣିକିରି କରୁଛନ୍ତି ନା କାହା ବାୟାସରେ ଏମାନେ ରହିକିରି ଏ କାମ କରୁଛନ୍ତି? ତେଣୁ ଆମେ ଯେ ମୁଁ ପୂର୍ବରୁ କହିଥିଲି ଯେ ସମସ୍ତଙ୍କୁ ଏ ତଦନ୍ତ ପରିଶୋଧ କରିବା ଦରକାର। ଯେହେତୁ ଆମର ଜଳ ଜମି ଜଙ୍ଗଲ, ଆଦିବାସୀ ଅଧିବାସୀମାନଙ୍କର ଜମି ଏମାନେ ଅଧିକ ଅକ୍ତିଆର କରୁଛନ୍ତି ଅନ୍ୟ ଲୋକମାନେ ଏ ସରକାରୀ କର୍ମଚାରୀଙ୍କର ପ୍ରୋତ୍ସାହନରେ। ତେଣୁ ମୁଁ ଆଗରୁ ଯେମିତି ଅନୁରୋଧ କରିଥିଲି ବା ରିକ୍ୱେଷ୍ଟ କରିଥିଲି ଇଓଡବ୍ଲ୍ୟୁକୁ ଯେ ସମସ୍ତ ଏଇ ସରକାରୀ କର୍ମଚାରୀକୁ, ଡିଏଫ୍ଓକୁ ଆଉ ରେଭିନ୍ୟୁ ତହସିଲଦାର ଯିଏ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି ରେଭିନ୍ୟୁ, ଏମାନେ ଜାଣୁନାହାନ୍ତି କି? ତେଣୁକୁ ଆମ ଜିଲ୍ଲାରେ ମାନେ ଦୁର୍ନୀତି କରିବାକୁ ନେଇ ଅଧିକାରୀମାନେ ଆସିଛନ୍ତି, ଲୋକଙ୍କ କାମ ପାଇଁ କିଛି ଆସୁନାହାନ୍ତି, ଲୋକଙ୍କର ସେବାରେ କେବେ ବି ନାହିଁ ଏମାନେ।